ଭଉଣୀ ଆଉ ମୋ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋତେ ପ୍ରଥମ ଥର ସୁଯୋଗ ମିଳିଛି ବଡ଼ବିଲ ସହରକୁ ଆସିବା ପାଇଁ, ଆଉ ଆପଣମାନଙ୍କର ଉତ୍ସାହ ଆନନ୍ଦ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଏଠାରେ ଏତେ ସଂଖ୍ୟାରେ ମା ଭଉଣୀମାନେ, ମୋ ଭାଇମାନେ, ଗୁରୁଜନମାନେ ଏକାଠି ହେଇଛନ୍ତି, ମୋତେ ଦେଖିକି ବହୁତ ଆନନ୍ଦ ଲାଗୁଛି। ଆପଣମାନେ ବହୁତ ସମୟ ହେଲା ଏଠାରେ ପ୍ରତୀକ୍ଷା କଲେଣି। ଯେହେତୁ ଆମେ ଟିକେ ଲେଟ୍ରେ ପହଞ୍ଚିଲୁ ଏଠାରେ, ତ ମୁଁ ଟିକେ ଆପଣମାନଙ୍କଠୁ କ୍ଷମା ପ୍ରାର୍ଥନା ବି କରିବି, ଆପଣମାନଙ୍କୁ ଏତେ ସମୟ ପ୍ରତୀକ୍ଷା କରିବାକୁ ପଡ଼ିଲା। କିନ୍ତୁ ଯାହା ହଉ, ଆମେ ଏଠାରେ ଆସି ପହଞ୍ଚିଲୁ, ଆପଣମାନଙ୍କ ସହିତ ଭେଟ ହେଇପାରିଲା, ତାକୁ ନେଇ ମୁଁ ବହୁତ ଖୁସି। ସର୍ବପ୍ରଥମେ ମୁଁ ଆମ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଇବାକୁ ଚାହୁଁଛି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ମୋତେ ଏତେ ବଡ଼ ଗୋଟେ ସୁଯୋଗ ଦେଇଛନ୍ତି ଆପଣମାନଙ୍କର ସେବା କରିବା ପାଇଁ। ଏତେ ଛୋଟ ବୟସରେ ଏତେ ଗୋଟେ ସୌଭାଗ୍ୟ ମୁଁ ମନେ କରିବି ଟିକେଟ୍ ପାଇବାଟା ବିଜୁ ଜନତା ଦଳ ତରଫରୁ। ତ ମୁଁ ଚାହିଁବି କି ଆପଣ ମୋ ଗୁରୁଜନମାନେ ତାଙ୍କ ଆଶୀର୍ବାଦ, ତାଙ୍କ ସହଯୋଗ ମୋତେ ଦିଅନ୍ତୁ, ତାକି ମୁଁ ଏ ଅଞ୍ଚଳର ମୋ ଲୋକମାନଙ୍କ ପାଇଁ କିଛି ଭଲ କାମ କରେ, ତାଙ୍କ ମୌଳିକ ସମସ୍ୟା ନେଇ ମୁଁ ପାର୍ଲାମେଣ୍ଟରେ ଉପସ୍ଥାପନା କରେ ଆଉ ଆମ ଅଞ୍ଚଳବାସୀଙ୍କ ହକ୍ ତାଙ୍କୁ ମୁଁ ଦିଲାଏ। ଆମେ ସବୁ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ, ବିକାଶ ତାଙ୍କର ନାରା, ଆମେ ତାଙ୍କରି ପଥରେ ଆଗେଇ ଚାଲିବା। ସାରା ଜିଲ୍ଲାବାସୀ ଆମେ ତାଙ୍କୁ ପଞ୍ଚମ ଥର ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀ ରୂପେ ତାଙ୍କୁ ଆଉ ଥରେ ଜିତେଇକି ଦେଖେଇଦେବା। ଆମର ଏଇ କେନ୍ଦୁଝର ଜିଲ୍ଲାର ତାଙ୍କର କେତେ ସପୋର୍ଟର୍ସ ଅଛନ୍ତି, ଆମେ ତାଙ୍କୁ ପ୍ରୁଫ୍ କରିକି ଦେଖେଇଦେବା। ମୁଁ ବିଶେଷ କିଛି କହିବିନି, ବସ୍ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ କି 23 ତାରିଖ ଦିନ ଯେଉଁ ନିର୍ବାଚନ ଅଛି, ସେଥିରେ ଶଙ୍ଖ ଚିହ୍ନରେ ମା ଭଉଣୀ ଗୁରୁଜନ ମାନେ, ମୋ ଭାଇମାନେ ଦୁଇଟି ଭୋଟ ଦେବେ ମୀନାକ୍ଷୀ ମ୍ୟାଡମକୁ MLA ପାଇଁ